ସମସ୍ତଙ୍କୁ ମୋର ଓଡ଼ିଆ କାଳାଂଶକୁ ସୁସ୍ୱାଗତ। କହିବା, ତୁମ ଘରେ କିଏ ରୋଷେଇ କରନ୍ତି? ବହୁତ ବଢ଼ିଆ। ଆମମାନେ ସବୁ କେଉଁଥିରେ ଘର କରିଛେ? ଆମମାନେ କାହା ଉପରେ ଘର କରି ରହିଛେ? ମାଟି ମା ଉପରେ ଆମେ ଘର କରି ରହିଛେ, ନାଇଁ? ବହୁତ ବଢ଼ିଆ। ଗଛ କେଉଁଥିରେ ପୋତୁଛେ? ମାଟିରେ। ତୁମକୁ ଆଜି ମୁଁ ସେଇ ମାଟି ଆମର ମା ବିଷୟରେ ଏଇ ଗୀତଟା କହିକି ଶୁଣଉଛି, ଶୁଣିମା ସମସ୍ତେ। ମାଟିରୁ ହୁଏ ମାଠିଆ, ପୁଣି ମାଟିରୁ ଦୀପ ସରା, ମାଟିରୁ ହୁଏ ଠେକି ପଲମ, ମାଟିରେ ଦିଅଁ ପରା। କହିଲ ପିଲେ, ମାଟିରୁ ସବୁ କ'ଣ କ'ଣ ତିଆରି ହୁଏ? ଦୀପ, ସରା, ଠେକି, ପଲମ, ମୂର୍ତ୍ତି, ମାଠିଆ। ବହୁତ ବଢ଼ିଆ, ଅତି ସୁନ୍ଦର। ମାଟି ହାଣ୍ଡିରେ ରୋଷେଇ ହୁଏ, ମାଟି ଚୁଲିରେ ବସି, ମାଟି କୁମ୍ପିରେ ପଇସା ରଖି ମନ ହୁଅଇ ଖୁସି। କହିଲ, ମା କେଉଁଥିରେ ରୋଷେଇ କରନ୍ତି? ମାଟି ଚୁଲିରେ। ମାଟି ଚୁଲି ଉପରେ କ'ଣ ବସେଇ ରୋଷେଇ କରନ୍ତି? ମାଟି ହାଣ୍ଡି। ଆମକୁ ଯେତେବେଳେ ଆମ ମାମୁଁ, ମାଇଁ, ଅଜା, ଆଈ, ବାପା, ମା ସବୁ ପଇସା ଦିଅନ୍ତି, ସେଇ ପଇସାକୁ ଆମେ କେଉଁଥିରେ ସଞ୍ଚୟ କରି ରଖୁଥିଲେ? ମାଟି କୁମ୍ପିରେ। କେଉଁଥିରେ? ମାଟି କୁମ୍ପିରେ। ବହୁତ ବଢ଼ିଆ। ତମେ ସମସ୍ତେ ଏବେ କୁମ୍ପି ରଖିଛଟି? ସେଇ କୁମ୍ପି ରଖି କ'ଣ କରିବ? କିଛି ପଇସା ସେଇଥିରେ ରଖିବ। ସେଇ ପଇସାକୁ ସଞ୍ଚୟ କରି ରଖି ଆମର ନିଶ୍ଚିତ ଆମେ କିଛି ଭଲ କାମରେ ଲଗେଇବା। ଏବେ ଚିତ୍ରରେ ଦେଖିଲା, ମା କ'ଣ କରୁଛନ୍ତି? ସେଇ ମାଟି ଚୁଲିରେ ବସିକି ଚକୁଳି ପିଠା ତିଆରି କରୁଛନ୍ତି। ତାପରେ ଦେଖିବା, ମାଟିକୁ ଖୋଳି ପାଇଲେ ଆମେ କୋଇଲା, ହୀରା, ସୁନା, କୃଷକ ଭାଇ କ୍ଷେତରୁ ନୀତି ଫଳାଏ କେତେ ଦାନା। ଏବେ କହିବା, କୃଷକ ଭାଇ କ୍ଷେତରେ କ'ଣ କ'ଣ ସବୁ ବୁଣନ୍ତି? ଆରେ, କୃଷକ ଭାଇ କ୍ଷେତରେ କ'ଣ କ'ଣ ସବୁ ବୁଣେ? ଧାନ, ମୁଗ, ବିରି, ଚିନାବାଦାମ, ଆଖୁ ବି ଲଗାଯାଏନି? ଏବେ କହିବା, ମାଟିକୁ ଖୋଳି ଆମେ କ'ଣ କ'ଣ ପାଇଲେ? କୋଇଲା, ହୀରା, ସୁନା। ତେଣୁ ମାଟି ହେଉଛି ଆମର ମା। ମାଟି ଆମର କେତେ ଉପକାର କରେ। ମାଟି ବୁକୁରେ ବହଇ ନଈ, ସାଗରେ ମିଶେ ଯାଇ, ମାଟି ପରସେ ରାଇଜ।